ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ ବାସ୍ତୁଶାସ୍ତ୍ରକୁ ନେଇ। ଅନେକ ମନ୍ଦିର, ମଠ, ଆଶ୍ରମରେ ମଧ୍ୟ ଏ ଗଛଟି ଲଗାଯାଏ। ଯେଉଁ ଗଛଟି ଲଗାଯାଏ, ଆଜି ଯେଉଁ ଗଛଟିର ନାମ କହିବି, ନିଶ୍ଚିତ ରୂପରେ ଆପଣ ଲଗାନ୍ତୁ, ତାର ସଫଳତା ଅଛି, ନିଶ୍ଚିତ ସଫଳତା ଦେଖାଦେବ, ଶନିଦେବଙ୍କର ପ୍ରସନ୍ନତା ଦେଖାଦେବ, ଗୃହରେ ଶାନ୍ତି ବୃଦ୍ଧି ହେବ, କୌଣସି ପାରାଲିସିସ୍ ପେସେଣ୍ଟ ଘରେ ଦେଖାଦେବେ ନାହିଁ। ଏକ୍ଜିମା ହେବା, ପାରାଲିସିସ୍ ହେବା, ହାର୍ଟ ଆଟାକ୍ ହେବା, ଏସବୁ ଜିନିଷ କେବେ ଦେଖାଦେବନି। ବିଶେଷ କରି ବାସ୍ତୁଶାସ୍ତ୍ର ଅନୁସାରେ ଏକ ବୃକ୍ଷ ଅଛି, ଯାହାଫଳରେ ଅଧିକରୁ ଅଧିକ ଲାଭବାନ କରିବ, ଘରେ ସୁଖ ଦେବ, ଶାନ୍ତି ଦେବ, ଧନର ସମୃଦ୍ଧି ଦେଖାଦେବ, ପରିବାରରେ ବଂଶବୃଦ୍ଧି ଦେଖାଦେବ, ପରିବାରରେ ସମସ୍ତଙ୍କ ମନର ଏକାଗ୍ରତା ଦେଖାଦେବ। ସମସ୍ତେ ଡରନ୍ତି ଶନିଙ୍କୁ, କାରଣ ସ୍ୱାଭାବିକତା କଥା, ଶନି ତୃତୀୟ, ସପ୍ତମ ଏବଂ ଦଶମ ଘରକୁ ଦୃଷ୍ଟି, ତିନି ତିନି ଘରକୁ ଦୃଷ୍ଟି ପକାନ୍ତି। ନିଶ୍ଚିତ ରୂପରେ କାହାରି ନା କାହାରି ଶନିଙ୍କର ସାଢ଼େ ସାତି ଢାଇଆ କିଛି ନା କିଛି ତ ଚାଲିଥିବ। ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଶନି କହନ୍ତି ଲୋକମାନେ, ଶନି ବହୁତ ପଡ଼ିଲେ ବହୁତ ଭୟଭୀତ ହୁଅନ୍ତି। କେଉଁମାନେ ଭୟଭୀତ ହୁଅନ୍ତି ଶନିକୁ ଦେଖିଲା ପରେ? ଯେଉଁମାନେ ଚୋର ଥାନ୍ତି, ଯେଉଁମାନେ ଧୋକେବାଜ ଥାନ୍ତି, ଯେଉଁମାନେ ମିଥ୍ୟାର ସବୁବେଳେ କଥାବାର୍ତ୍ତା ହୁଅନ୍ତି, ଯେଉଁମାନେ ପରର ଅହିତ ଚାହାନ୍ତି, ଯେଉଁମାନେ ସଦାସର୍ବଦା ରାତାରାତି କରୋଡ଼ପତି ହେବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ପରିଶ୍ରମ କରିବାକୁ ଚାହାନ୍ତିନି, ଯେଉଁମାନେ ହାରାସମେଣ୍ଟ ବାରମ୍ବାର ଅନ୍ୟ ଜଣକୁ କରନ୍ତି ଏବଂ ନିଜେ ମଧ୍ୟ ହୁଅନ୍ତି ଏବଂ ଚରିତ୍ରହୀନ ହୁଅନ୍ତି, ନାରୀକୁ ଦୁଃଖ ଦିଅନ୍ତି, ପରିବାରର ଭିତରେ ମାତା ପିତାକୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତି ନାହିଁ, ସଦାସର୍ବଦା ଲାଳସା, ପ୍ରେମ ଆସକ୍ତ, ଲୋଭ, ମାୟା ଯେଉଁମାନଙ୍କ ପାଖରେ ବଢ଼ିଯାଏ, ଶନି କେବେ ଛାଡ଼ନ୍ତିନି। କାହିଁକି ଛାଡ଼ିବେ? ଶନି ତ ଦଣ୍ଡନାୟକ, ସେ ଗ୍ରହ ଭିତରେ ଏକ ଦଣ୍ଡନାୟକ, କେବେ ଛାଡ଼ିବେ ନାହିଁ, ନିଶ୍ଚିତ ରୂପରେ ଦଣ୍ଡ ଦେବେ। ତା ଦଣ୍ଡ ଭୋଗିବାର ଆମର ହକ୍ ଅଛି, ସେ ଦେବାର ହକ୍ ଅଛି, ଆମେ ନେବାର ବି ହକ୍ ଅଛି। ସେଥି ସକାଶେ ଶନିଙ୍କ ଠାରୁ କୃପା ପ୍ରାପ୍ତି କରିବା ପାଇଁ, ଶନିଙ୍କର ଆଶୀର୍ବାଦ କୃତ ପ୍ରାପ୍ତି କରିବା ପାଇଁ ତାହେଲେ କ'ଣ ଆଜି ପ୍ରତିକାର କରିବା? ଗୃହର ପଶ୍ଚିମ ଅନ୍ୟଥା ପୂର୍ବ ଦିଗରେ, ପୂର୍ବ ଦିଗକୁ ପରଫେକ୍ଟ ଡାଇଗ୍ରାମ କରିବେ ବ୍ରହ୍ମାଙ୍କ ସ୍ଥାନରେ। ବ୍ରହ୍ମସ୍ଥାନ ଆଜ୍ଞା ଘରର ମିଡିଲ ପୋଜିସନ୍ ଅଛି, ବ୍ରହ୍ମାଙ୍କ ସ୍ଥାନ ଇଷ୍ଟରେ ଅଛି। ବ୍ରହ୍ମାଙ୍କ ସ୍ଥାନ ବା ପଶ୍ଚିମରେ ବାୟୁ ନାଗର ମଧ୍ୟରେ ବରୁଣର ସ୍ଥାନ, ବରୁଣ ନାଗ ଏବଂ ବାୟୁର ମଧ୍ୟରେ ଶନିଦେବଙ୍କର ସ୍ଥାନ। ଉକ୍ତ ସ୍ଥାନରେ ଆମେ ପରଫେକ୍ଟ ହିସାବରେ ଯଦି ଆମେ ଶମି ଗଛଟିଏ ଲଗାଉଛେ, ତାହେଲେ ନିଶ୍ଚିତ ରୂପରେ ଆମକୁ ସଫଳତା ଦେଖାଦେବ, ଶନିଦେବଙ୍କର କୃପା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ରାଶି ତେଲଟି ଜାଳିବେ, ଚାହେ ପଶ୍ଚିମରେ ଲଗାନ୍ତୁ, ଚାହେ ପୂର୍ବରେ ଲଗାନ୍ତୁ, ପ୍ରାତଃ ସମୟରେ ରାଶି ତେଲ ଟିକେ ଜାଳିବେ। ସାୟଂ ସମୟରେ ସୋରିଷ ତେଲ ଟିକେ ଦୀପ ଟିକେ ଜାଳିବେ। ନିଶ୍ଚିତ ରୂପରେ ଆପଣ ନିଜେ କହିବେ, ଆମ ଶରୀର ଭିତରେ ବହୁ ଦିନ ଧରି ଜଣେ ପୀଡ଼ିତ ହେଉଥିଲେ, ସେ ପୀଡ଼ାରୁ ମୁକ୍ତ ପାଇଲେ ଏବଂ ଗୃହ ଭିତରେ ଶାନ୍ତି ହିଁ ଶାନ୍ତି ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 27 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବିଶାଖା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 13 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 56 ମିନିଟ୍ ଠାରୁ 2ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଆଜି ଆଉ କ'ଣ ଅଛି? ଆଜି ଯମ ଦ୍ୱିତୀୟା ଏବଂ ଶ୍ରୀ ଲିଙ୍ଗରାଜଙ୍କର ଯାତ୍ରା ମଧ୍ୟ ଆଜି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସ ସହିତ। ଏବେ ଆସନ୍ତୁ ଜାଣିବା, ଆଜି ଜାଣିଲେ ବି ପଞ୍ଚାଙ୍ଗ ବି ଜାଣିଲେ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କ'ଣ, ଆଜି ଗ୍ରହମାନଙ୍କର ଖେଳ ଅଛି। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ ପୀଡ଼ିତ ହେଉଥିଲେ ବହୁ ଦିନ ଧରି, ଆଜି ପୀଡ଼ାରୁ ମୁକ୍ତ ପାଇବେ। ନିଶ୍ଚିତ ଆପଣ ନଲେଜ ବି ସକ୍ସେସଫୁଲ ଦେଖାହେବ। ଆପଣଙ୍କର ବାଣୀ, ଆପଣ କୌଶଳ ବିଦ୍ୟା, ଆପଣଙ୍କର ବ୍ରେନ୍ ଆଜି ବହୁତ ବଡ଼ ସଫଳତା ଦେବ। କିନ୍ତୁ ପାରିବାରିକ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଘରକୁ କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଣିବାର ଅଛି, ସଫଳତା ଦେଖାଦେବ। କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳନ୍ତୁ। ପରିବାରକୁ ନେଇ ଆଜି ଟିକେ ଖର୍ଚ୍ଚ ଦେଖାଦେବ। ଆଜିର lucky numbers, lucky number 7, lucky colour grey and black, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସର୍ଦ୍ଦି, ଜୁଖାମ, ଥଣ୍ଡା ଇତ୍ୟାଦି ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ବଢ଼ୁଛନ୍ତି, ଯାହା ଯଥେଷ୍ଟ ଲାଭବାନ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ଦିଅନ୍ତୁ ନାହିଁ, କର୍ଜ ନିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ବନନ୍ତୁନି। ଆଜିର lucky numbers 4, lucky colour grey and silver, lucky direction south west. ଭଗବାନ ଗୋମାତାଙ୍କୁ ଆଜି କିଛି ଭୋଜନ କରାନ୍ତୁ, ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ କରାଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସଫଳତା ମିଳିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସମୟ ଫାଲତୁର ଅତିବାହିତ ହୋଇପାରେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଟିକେ ଡାଉଟ୍ ବା ଚିନ୍ତିତ ରହିବେ। ଟିକେ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି କ୍ଷେତ୍ରରୁ ଆପଣ କର୍ଜ କରିବାକୁ ଚାହୁଁଛନ୍ତି ବା କିଛି ଲୋନ୍ ଆକାରରେ ଚାହୁଁଛନ୍ତି, ଆଜି ବହୁତ ସଫଳତା ଦିନ ଅଛି, ଚେଷ୍ଟା କରନ୍ତୁ, ସଫଳତା ମିଳିବ। ଆଜିର lucky number 3, lucky colour yellow, lucky direction north east. ଓସ୍ତ ବୃକ୍ଷ ମୂଳରେ ଜଳ, ଦୁଗ୍ଧ, ମିଶ୍ରି, ଅରୁଆ ଚାଉଳ, କଳା ରାଶି ମିଶାଇ ଅର୍ପଣ କରନ୍ତୁ, ଦୀପ ଜାଳନ୍ତୁ, ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ନିଜ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏତଦ୍ ବ୍ୟତୀତ ଛୋଟ ଭାଇ ଭଉଣୀ ବା ବଡ଼ ଭାଇ ଭଉଣୀଙ୍କ ସହିତ ମନ ମିଳେଇ ଚଳିବା ପାଇଁ ଆବଶ୍ୟକତା ଅଛି। ଅଧିକ ଆଶାବାଦୀ ହୁଅନ୍ତୁନି, ଅଧିକ ଲୋଭାଯୁକ୍ତ ହୁଅନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମିତ୍ର ବନ୍ଧୁଙ୍କର ଆଗମନ ମଧ୍ୟ ଦେଖାଦେଉଛି। ଏତଦ୍ ବ୍ୟତୀତ ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଆଜିର lucky numbers 9, lucky colour red, lucky direction south. ପ୍ରାତଃ ସମୟରେ ଭଗବାନ ଗଣେଶ ମହାପ୍ରଭୁଙ୍କୁ ଚିନ୍ତନ କରି ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ଗ୍ରାମଦେବତୀଙ୍କ ନାମରେ ଦୀପଟି ଜାଳନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଟିକେ ଢୋଲଢାଲ ରହିବ, ତଥାପି ସଫଳତା ଅଛି। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇକି ଯଥେଷ୍ଟ ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, କିନ୍ତୁ କଠୋର ତପସ୍ୟା କରିବାକୁ ପଡ଼ିବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ବା କୌଣସି ଫ୍ୟାକ୍ଟ୍ରି କାର୍ଯ୍ୟ କରୁଛନ୍ତି ବା କମ୍ପାନୀ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଧନ ନିବେଶ କରୁଛନ୍ତି, ଭବିଷ୍ୟତରେ ସଫଳତା ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ରାଶି ତେଲର ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ଆଜ୍ଞା, ଏଇଠି ଗୋଟିଏ ମନରେ କଥା ଉଙ୍କି ମାରୁଛି ଯେ ଧନର ଆଗମନ ଅଛି। ଯଦି ଆମେ କୌଣସି ବେପାର କରୁଛେ ବା କର୍ମକ୍ଷେତ୍ରରେ ଅଛେ, ଆମେ ଯଦି ଜବ୍ କରୁଛେ, ଜବ୍ରେ ଆଜ୍ଞା କ'ଣ ଆଗମନ ହେବ ଧନ? ଚିନ୍ତା କଲେ ଆପଣ ତ ଜବ୍ କରୁଛନ୍ତି, ଆପଣ ମାସକ ଶେଷ ହେଲା ପରେ ସାଲାରୀ ମିଳିବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ କରୁଛନ୍ତି, ସେଥିରେ ଲାଭ ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ଧନ ଦେଇଛନ୍ତି, ସେ ବହୁତ ଦିନ ଧରି ଦେଉନାହାନ୍ତି, ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଜି ନିଶ୍ଚିତ ରୂପରେ ଆପଣ ଚେଷ୍ଟା କଲେ ପ୍ରାପ୍ତି ହେବ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers 3, lucky colours yellow, lucky direction north east. ମହାଦେବଙ୍କୁ ଆଜି ଗଙ୍ଗାଜଳ ଦାନ କରନ୍ତୁ, 5ଟି ବେଲପତ୍ର ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି, ପୁରାତନ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ସନ୍ଦେହତା ମଧ୍ୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଯଦି କୌଣସି କ୍ଷେତ୍ରରୁ ହେଉ ବା କୌଣସି ବ୍ୟକ୍ତିଠାରୁ ହେଉ ବା କୌଣସି କାର୍ଯ୍ୟରୁ ହେଉ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି ବା ବାଧା ଆସୁଛି, ସହନଶକ୍ତି ରଖନ୍ତୁ ଏବଂ ଧନ ନିବେଶର ପରଫେକ୍ଟ ଦିନ ଅଛି, କିନ୍ତୁ ଭାବିଚିନ୍ତି କରିବେ। ଆଜିର lucky numbers, lucky number 4, lucky colours grey and silver, lucky direction south west. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କୁ ବା ପିତୃଲୋକଙ୍କ ନାମରେ ତର୍ପଣ କରନ୍ତୁ, ସଫଳତା ମିଳିବ, ଅଧିକରୁ ଅଧିକ ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସେଥିରେ ମଧ୍ୟ ସାବଧାନ ରହିବେ। କୌଣସି ବ୍ୟକ୍ତି ପାଇଁ ହେଉ ବା ନିଜ ପାଇଁ ହେଉ ଜଗିବେ, ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇଯାଇପାରେ। ସ୍ୱାସ୍ଥ୍ୟ ଯଦି କମଜୋର ଅଛି, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଘରଠାରୁ ବାହାରକୁ ଯାଉଛନ୍ତି, ମେଡ଼ିସିନ ସାଥିରେ ନିଅନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ସେଥିରେ ନିଜେ ପୀଡ଼ିତ ହେବେ, ସାବଧାନ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ନିଶ୍ଚିତ ରୂପରେ ବୃଦ୍ଧି ଦେଖାଦେଉଛି, ରୋକି ତ ହେବନି। ଆଜି ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ, ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ଭଲ ସୁସମ୍ବନ୍ଧ ରହିବ। ଆଜି ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେଇପାରେ। ନୋ ଆର୍ଗୁମେଣ୍ଟସ୍ ବା କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ରରେ ମୁଣ୍ଡ ପୁରେଇବା ଠିକ୍ ନୁହେଁ। ଆଜିର lucky numbers 1, lucky colour pink and red, lucky direction east. ଭଗବାନ ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମାତା ବନ୍ଧୁ ରିଶ୍ତେଦାରଙ୍କ ସହିତ ମନ ମିଳି ଚଳିବା ଆଜି ବହୁତ ଆବଶ୍ୟକତା ଅଛି। ପେଟଜନିତ ରୋଗ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ଠିକ୍ ରହିବ, ଟିକେ ଭାବିଚିନ୍ତି କରିବେ ଆଜି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ମସ୍ତକରେ ଆଜି ଶ୍ୱେତଚନ୍ଦନ ଧାରଣ କରନ୍ତୁ। କର୍ପୂର ଖଣ୍ଡେ ଜପକେଟ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେବ। ବସ୍ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଦୂରଯାତ୍ରାରେ ସଫଳତା ଦେଖାଦେବ, ମିଟିଂରେ ସଫଳତା ଦେଖାଦେବ, ନୂତନ ଟେଣ୍ଡର, ନୂତନ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ।
ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ମିଳିମିଶି ଚଳିଲେ ଅଧିକରୁ ଅଧିକ ଆପଣ ଆନନ୍ଦ ପ୍ରାପ୍ତି ହେବ। କୌଣସି ଦୂରଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ଆଦର ଶ୍ରଦ୍ଧେୟତା ହେବେ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ବେଶ ଆନନ୍ଦରେ ଆଜି ଦିନ କଟିବ। କିନ୍ତୁ କୌଣସି ମିତ୍ର ଦ୍ୱାରା ବା କୌଣସି ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ ବା ମିତ୍ର ଦ୍ୱାରା କିଛି ଷଡ଼ଯନ୍ତ୍ରତା ରଚା ଯାଇପାରେ, ଟିକେ ସାବଧାନ ରହିବେ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। କୌଣସି କାର୍ଯ୍ୟ ନ ହେବା ପୂର୍ବରୁ କୌଣସି ବ୍ୟକ୍ତିଙ୍କୁ ପ୍ରକାଶ କରନ୍ତୁନି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଲେଟ୍ କରନ୍ତୁନି। ଆଜିର lucky numbers 1, lucky colour pink, lucky direction east। ଗୃହରେ ଇଷ୍ଟଦେବୀ ଇଷ୍ଟଦେବତାଙ୍କୁ ଭକ୍ତିର ସଦା ଆଜି ପୂଜା ଅର୍ଚ୍ଚନା କରନ୍ତୁ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ବସ୍ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।